ଜାପାନ ସହ ଓଡ଼ିଶାର ମେଗା ଡିଲ୍,ଆସୁଛି ୩ଟି ମହାପ୍ରକଳ୍ପ। ଗୋପାଳପୁରରୁ ପାରାଦୀପ ଗ୍ରୀନ୍ ଏନର୍ଜିର ନୂଆ ଅଧ୍ୟାୟ। ୭,୬୦୦ ଯୁବକଙ୍କୁ ମିଳିବ ରୋଜଗାର। ଓଡ଼ିଶା ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଜାପାନର ସହଯୋଗରେ ରାଜ୍ୟରେ କାର୍ଯ୍ୟକାରୀ ହେବ ୩ଟି ମେଗା ଶିଳ୍ପ ପ୍ରକଳ୍ପ। ପ୍ରାୟ ୬୭,୦୦୦ କୋଟି ଟଙ୍କାର ନିବେଶ ସହ ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଶିଳ୍ପ ବିକାଶକୁ ନୂଆ ଦିଗ ଦେବ। ସବୁଠାରୁ ବଡ଼ କଥା ହେଲା, ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ ୭,୦୦୦ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି ହେବ। ତେବେ କେଉଁଠି ହେବ ଏହି ପ୍ରକଳ୍ପ ଏବଂ କ'ଣ ରହିଛି ଏହାର ବିଶେଷତା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଓଡ଼ିଶାକୁ ବିଶ୍ୱସ୍ତରୀୟ ଶିଳ୍ପ ଗନ୍ତବ୍ୟ ଭାବେ ଗଢ଼ି ତୋଳିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ଜାପାନର ଆଇଏଚ୍ଆଇ କର୍ପୋରେସନ ଓ ଭାରତର ଏସିଏମ୍ଇ ଗ୍ରୁପ୍ ସହ ଏକ ସହଯୋଗ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହା ଅଧୀନରେ ରାଜ୍ୟରେ ଗ୍ରୀନ୍ ଏନର୍ଜି ଓ ଆଧୁନିକ ଶିଳ୍ପ କ୍ଷେତ୍ରରେ ୩ଟି ବୃହତ୍ ପ୍ରକଳ୍ପ ସ୍ଥାପନ କରାଯିବ। ସରକାରଙ୍କ ସୂଚନା ଅନୁଯାୟୀ, ଏହି ୩ଟି ପ୍ରକଳ୍ପ ମାଧ୍ୟମରେ ପ୍ରାୟ ୭,୬୦୦ରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଚାକିରି ସୃଷ୍ଟି କରାଯିବ। ପ୍ରଥମ ପ୍ରକଳ୍ପ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଟାଟା ଏସ୍ଇଜେଡ୍ରେ ସ୍ଥାପନ ହେବ। ଏଠାରେ ଗ୍ରୀନ୍ ଆମୋନିଆ କାରଖାନା ସ୍ଥାପନ ପାଇଁ ପ୍ରାୟ ୨୦,୦୦୦ କୋଟି ଟଙ୍କା ନିବେଶ ହେବ। ଏହାସହ ଏକ ଜେଟିଲେକ୍ସ ଫ୍ଲୋଟିଂ ଟର୍ମିନାଲ ପାଇଁ ଅତିରିକ୍ତ ୧,୦୦୦ କୋଟି ନିବେଶ କରାଯିବ। ଏହି ପ୍ରକଳ୍ପରେ ପ୍ରାୟ ୩୪୦୦ ଜଣଙ୍କୁ ରୋଜଗାର ମିଳିବ। ଦ୍ୱିତୀୟ ପ୍ରକଳ୍ପ ପାରାଦୀପରେ ସ୍ଥାପନ କରାଯିବ। ଏଠାରେ ଆଉ ଏକ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ପାଇଁ ପ୍ରାୟ ୩୪,୦୦୦ କୋଟି ଟଙ୍କା ନିବେଶ କରାଯିବ। ଏହି ପ୍ରକଳ୍ପରୁ ପ୍ରାୟ ୩୬୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତୃତୀୟ ପ୍ରକଳ୍ପ ହେଉଛି ଏକ ମେଥେନାଲ ପ୍ଲାଣ୍ଟ, ଯେଉଁଥିରେ ପ୍ରାୟ ୧୨,୦୦୦ କୋଟି ଟଙ୍କା ନିବେଶ କରାଯିବ। ଏହି ପ୍ରକଳ୍ପ ରାଜ୍ୟରେ ଗ୍ରୀନ୍ ଫୁଏଲ୍ ଉତ୍ପାଦନକୁ ଉତ୍ସାହିତ କରିବା ସହ ଶିଳ୍ପ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବ। ତେବେ ବିଶେଷଜ୍ଞଙ୍କ ମତରେ ଏହି ସହଯୋଗ ମାଧ୍ୟମରେ ଜାପାନର ଉନ୍ନତ ପ୍ରଯୁକ୍ତି ଓ ଓଡ଼ିଶାର ପ୍ରାକୃତିକ ସମ୍ପଦର ସମନ୍ୱୟ ହେବ। ମୋଟ ଉପରେ କହିବାକୁ ଗଲେ, ଜାପାନ ସହ ଏହି ସହଯୋଗ ଓଡ଼ିଶାର ଶିଳ୍ପ ବିକାଶ ଇତିହାସରେ ଆଉ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। ୬୭,୦୦୦ କୋଟିର ନିବେଶ, ହଜାର ହଜାର ଚାକିରି ସୁଯୋଗ, ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ନୂଆ ପରିଚୟ ସହ ଓଡ଼ିଶା ଦେଶର ଏକ ପ୍ରମୁଖ ଶିଳ୍ପ ହବ୍ ହେବା ଦିଗରେ ଆଉ ଏକ ପଦକ୍ଷେପ ନେଇଛି। ଜାପାନର ଉନ୍ନତ ପ୍ରଯୁକ୍ତି ଏବଂ ଓଡ଼ିଶାର ପ୍ରଚୁର ସମ୍ବଳ ଓ ଦକ୍ଷ ମାନବ ସମ୍ପଦର ମିଶ୍ରଣ ରାଜ୍ୟର ଶିଳ୍ପ ବିକାଶକୁ ଏକ ନୂଆ ଦିଗ ଦେବ। Bureau report, OTV digital.